ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଇଭିନିଂରେ କିଛି ମୁହୂର୍ତ୍ତ ଆପଣଙ୍କ ସହିତ ସେୟାର କରିବି।
ନମସ୍କାର, welcome back to my channel Vlog Shiva. ତ ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ବହୁତ ସାରା ଜିନିଷ ଦେଖେଇବି। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଜିର ବ୍ଲଗ୍ ଷ୍ଟାର୍ଟ। ତ ଆମେ ଏବେ ମାର୍କେଟ ଯାଉଛୁ। ତ ଯେହେତୁ ଶୀତ ଦିନ, ଫୁଲ୍ ଡ୍ରେସ୍ରେ ଆମକୁ ବାହାରିବା ପାଇଁ ପଡ଼ୁଛି ବାହାରକୁ।
ତ ଷ୍ଟାର୍ଟିଂରୁ ଏଇଟା ଚୁଡ଼ି ଦୋକାନ, ଦେଖନ୍ତୁ କେତେ ବଢ଼ିଆ ଏଇଟା ଚୁଡ଼ି, ସବୁ ପ୍ରକାର ଜିନିଷ ଏଇଠି ଅଛି। ତ ଇୟରିଂ ଏଠି ବହୁତ ବଢ଼ିଆ ବଢ଼ିଆ ଇୟରିଂ ମିଳେ। ଯେହେତୁ ଏଠି କାଲକାଟାରେ ବଙ୍ଗାଳୀ, ସବୁ ଅକେଜନରେ ସେମାନେ ବହୁତ ସୁନ୍ଦର ଡିଜାଇନ୍ ଇୟରିଂ ପିନ୍ଧନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ତ ମୁଁ ବି ଏବେ କିଛି କିଣିବି, ତ ମୋର ବି କିଛି କିଣିବାର ଅଛି। ତ ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ। ଏବେ ମୋର ସରିଗଲା, ତ ଆମେ ଏବେ ଯିବା କିଛି ଖାଇବୁ। ଆପଣମାନେ ଦେଖନ୍ତୁ କ'ଣ କ'ଣ ଆମେ ଖାଉଛୁ। ଇଏ ହେଉଛି ଇଭିନିଂ ଟାଇମ୍ର ମାନେ ସ୍ନାକ୍ସ ଆଇଟମ୍ ଯେତିକି ଏଇଠି ମିଳିଯାଏ। ସମସ୍ତେ ପ୍ରାୟ ଇଭିନିଂ ଟାଇମ୍ରେ ଖାଆନ୍ତି ସବୁ ଭେରାଇଟିରେ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏବେ ଯେହେତୁ ଶୀତ ଦିନ ଚାଲିଛି, ତ ଏବେ ସ୍ୱେଟର, ସ୍କାର୍ଫ, ଜ୍ୟାକେଟ୍ ସବୁ ଜିନିଷ ମାର୍କେଟରେ ଆଭେଲେବୁଲ୍ ଅଛି। ତ ଆମେ କିଛି କିଣିବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭେରାଇଟି ଡିଜାଇନରେ ସ୍ୱେଟର। ତ ପ୍ରାଇସ୍ ବି ସେମିତି, କିନ୍ତୁ ଓଡ଼ିଶା ଠାରୁ ଏଠି ଟିକେ ଅଧିକ ଅଛି। ଯେହେତୁ ଆମେ ନ୍ୟୁ ଟାଉନରେ ରହୁଛୁ, ବହୁତ ଅଧିକ ଏଠି ରେଟ୍। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡିଜାଇନରେ ଅଛି। ତ ତା ଭିତରୁ ଆମେ କିଛି କିଣିବୁ ଜିନିଷ। ତ କିଣାକିଣି ତ ସରିଗଲା, ଏବେ କିଛି ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି। ଦେଖନ୍ତୁ,
ଆସିଗଲା। ଇଏ ହେଉଛି ପାମ୍ପୁଡ଼ି ଚାଟ୍, କେତେ ସୁନ୍ଦର ହେଇଛି। ଆମେ ଏବେ ଟିକେ ଖାଇଦବୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ବନା ହେଇଛି। ଦେଖିବା କେମିତି ଲାଗୁଛି।
ଏବେ ଆମର ଖାଇବା ସରିଗଲା, ଆମେ ଏବେ ଯାଉଛୁ। ତ ଘରେ କିଛି ଜିନିଷ ଦରକାର, ତ ଯେଉଁଟାକି ଆମର ରେସନ ଜିନିଷ, ତ କିଛି ମୁଁ ନେଇ ଆସିଥିଲି ଆଉ କିଛି ବାକି ଅଛି। ଏବେ ଆମେ ଯାଉଛୁ। ତ ଏଇଠି ସ୍ପେନ୍ସର, ତ ଆମେ ଏଇଠିକି ଯାଉଛୁ। ତ ଆମେ ଏଇ ସ୍ପେନ୍ସର ହିଁ ସବୁ ଜିନିଷ କିଣୁ। ଦେଖନ୍ତୁ, ସବୁ ପ୍ରକାର ଜିନିଷ ଏଠି ମିଳିଯାଏ। ଯେତେବେଳେ ବି ଆମର ଦରକାର ଯାହା, ଆମେ ଏଇଠିକି ହିଁ ଇଭିନିଂରେ ଆସୁ। ତ ସବୁ ଜିନିଷ ଆମେ କିଣିକି ନେଉ ରୁମ୍ ପାଖରେ। ଦେଖନ୍ତୁ।
ଭଲ ଭଲ ଅଛି ଆଉ ସବୁ ପ୍ରକାର ବିସ୍କୁଟ, ବହୁତ ଭେରାଇଟି ପ୍ରକାର।
ତ ପାଖାପାଖି ମୋର ସବୁ ଜିନିଷ ସରିଗଲା ଏବେ ତ।
ଦେଖନ୍ତୁ, ଏଇସବୁ ଜିନିଷ ମୁଁ ଆଣିଲି, ସବୁ ପ୍ରାୟ ଫୁଡ଼୍ ଆଇଟମ୍ର ଅଛି। ତ ଆସିଥିଲି ଏଇସବୁ ଜିନିଷ ପାଇଁ ଆଜି ମୁଁ।
ତ ଏବେ ରିଲାକ୍ସ ଟାଇମ୍, କିଛି ଆମେ ଜୁସ୍ ପିଇ ଦେଇକି ଟିକେ ବସିବୁ, ବାସ୍ ଟିକେ ଗପସପ୍ ହେବା। ତ ସବୁବେଳେ ତ ରୁମ୍ରେ ରହୁଛୁ, ତ ଯେତେବେଳେ ବି ଆମକୁ ଟାଇମ୍ ମିଳେ ତ ଇଭିନିଂରେ ଆମେ ଆସୁ ଆସି।
ଇଏ ମୋ ହଜବେଣ୍ଡ, ଟିକେ ହାଇ କହିଦିଅ। ଫାଇନାଲି ଆମର ସବୁ କାମ ସରିଗଲା, ମାର୍କେଟିଂ କାମ। ତ ଏବେ ଆମେ ରୁମ୍କୁ ଯିବୁ, ସେଥିପାଇଁ ଟିକେ ସାଙ୍ଗ ହେଇକି ବସିକି ଲସି ପିଉଛୁ।
ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।